ଅଭିନୟ ପୂର୍ବରୁ ସରିଗଲା ଜୀବନ ଯାତ୍ରା। ମେକଅପ୍ ନେବାବେଳେ ଟଳି ପଡ଼ିଲେ ଯାତ୍ରା ନାୟକ। ଅଫେରା ରାଇଜରେ ଯାତ୍ରା ନାୟକ ଜୟନ୍ତ ମହାପାତ୍ର। ରବିବାର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଅଭିନୟ ପୂର୍ବରୁ ସରିଗଲା ଜୀବନ ଯାତ୍ରା। ମେକଅପ୍ ନେବାବେଳେ ଟଳି ପଡ଼ିଲେ ଯାତ୍ରା ନାୟକ। ମଞ୍ଚସ୍ଥ ହେଲା ଅଲଗା ନାଟକ। ଅଫେରା ରାଇଜରେ ଯାତ୍ରା ନାୟକ ଜୟନ୍ତ ମହାପାତ୍ର। ରବିବାର ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତ୍ୟୁ ପରେ ବନ୍ଦ ହୋଇଯାଇଥିଲା ନାଟକ। କେବଳ ସାଥୀ କଳାକାରମାନେ ନୁହେଁ, ଦର୍ଶକଙ୍କ ଆଖିରୁ ବି ଝରୁଥିଲା ଲୁହ। ଯାଜପୁର ଜିଲ୍ଲା ପାଇକପୁରରେ ନାଟକ ମଞ୍ଚସ୍ଥ କରୁଥିଲା ଯାତ୍ରା ଦରବାର। ରବିବାର ରାତିରେ ନାଟକ ଥିଲା ଫଗୁଣ ଦେଇଛି ଦୁଃଖ ଛଗୁଣ। ମେଲୋଡି ଚାଲିଥିଲା ଆଉ କଳାକାରମାନେ ନିଜକୁ ପ୍ରସ୍ତୁତ କରୁଥିଲେ। ଯାତ୍ରା ମଞ୍ଚକୁ ଯିବା ପାଇଁ ହିରୋ ଜୟନ୍ତ ମହାପାତ୍ର ଆଖଡ଼ା ଘରେ ମେକଅପ୍ ନେଉଥିଲେ। ଆଉ ହଠାତ୍ ଅସୁସ୍ଥ ହୋଇପଡ଼ିଲା ଦେହ। ଆଉ ତାଙ୍କୁ ତୁରନ୍ତ ଡାକ୍ତରଖାନା ପଠାଇ ଦିଆଗଲା। ଜୟନ୍ତଙ୍କ ଅନୁପସ୍ଥିତ ଯୋଗୁଁ ନାଟକ ବଦଳାଇବାକୁ ପଡ଼ିଲା। ଫଗୁଣ ଦେଇଛି ଦୁଃଖ ଛଗୁଣ ବଦଳରେ ଭାଇ ସାତପର ଭାରିଜା ନିଜର ନାଟକ ମଞ୍ଚସ୍ଥ ହେଲା। ଆଉ ଦର୍ଶକ ବି ସମର୍ଥନ କଲେ। ମାତ୍ର 3ଟା ସିନ୍ ପରେ ଖବର ଆସିଲା ଜୟନ୍ତଙ୍କ ମୃତ୍ୟୁ ଘଟିଛି। ସମସ୍ତେ ସ୍ତବ୍ଧ ହୋଇଗଲେ। ନାଟକ ତ ବନ୍ଦ ହୋଇଗଲା। ଟିକେଟ୍ କାଟି ଯାତ୍ରା ଦେଖିଥିବା ଦର୍ଶକ ବି ଦୁଃଖରେ କାନ୍ଦି ପକାଇଥିଲେ। ସବୁ କଳାକାର ଆସିଥିଲେ ଜୟନ୍ତଙ୍କ ଶେଷ ଦର୍ଶନ କରିବା ପାଇଁ। ମୃତ ଜୟନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାର ରାଜବରହମପୁର ଅଞ୍ଚଳରେ। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।